ରାଜତନ୍ତ୍ରର ଶାସନ ଗଣତନ୍ତ୍ରରେ ଏବେ ବି ଦେଖିବାକୁ ମିଳୁଛି, ଯେଉଁଠି ଅନ୍ୟାୟର ପ୍ରତିବାଦ କଲେ ମିଳୁଛି କଙ୍ଗାରୁ କୋର୍ଟର ନ୍ୟାୟ, ପରିବାରକୁ ରହିବାକୁ ପଡୁଛି ଏକ ଘରିକିଆ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଖୋଦ୍ କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ବଡ଼ଭୂଇଁ ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମରୁ। ଏହା ପୁଣି ରାଜ୍ୟର ପ୍ରଭାବଶାଳୀ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀରୁ। ଗତ କିଛି ଦିନ ତଳେ ବିଶ୍ୱନାଥପୁର ଗ୍ରାମରେ ଏକ ସଭାରେ ଜଣକୁ ନ୍ୟାୟ ପ୍ରଦାନ କରାଯାଉଥିବା ସମୟରେ ସେହି ଲୋକ ପ୍ରତି ଅନ୍ୟାୟ ହେବାରୁ ଗ୍ରାମର ବ୍ରଜବନ୍ଧୁ ବେହେରା ନାମକ ବ୍ୟକ୍ତି ଗ୍ରାମ ସଭାକୁ ଏହା ଅନ୍ୟାୟ ହେଉଛି ବୋଲି ଅଭିଯୋଗ କରିଥିଲେ। କିନ୍ତୁ ଗ୍ରାମର ମୁରବୀ ସଙ୍ଗେ ସଙ୍ଗେ ହଠାତ୍ ରାଗିଯାଇ ବ୍ରଜବନ୍ଧୁଙ୍କ ଉପରେ ରାଗ ସୁଝାଇବାକୁ ଯାଇ ସଭାରେ ତାଙ୍କୁ ଏକ ଘରିକିଆ ରହିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ ସହ ଯିଏ କଥା ହେବ ତାଙ୍କୁ 10,000 ଅର୍ଥଦଣ୍ଡରେ ଦଣ୍ଡିତ କରାଯିବା ସହିତ କଥା ହେଉଥିବା ସମୟରେ ଯିଏ ଦେଖି ଗ୍ରାମସଭାକୁ କହିବ ସେହି ଅର୍ଥରୁ ତାଙ୍କୁ ଅଧା ପୁରସ୍କାର ମିଳିବ ବୋଲି କହିଥିଲେ। ଏହି ନିଷ୍ପତ୍ତି ପରେ ଗ୍ରାମ ଲୋକମାନେ ଆଉ ବ୍ରଜବନ୍ଧୁଙ୍କ ସହିତ କଥା ହେଉନଥିଲେ। କିନ୍ତୁ ତାଙ୍କର ନିଜ ଭାଇ ଭାଗୀରଥୀ ବେହେରା କଥା ହେବାରୁ ତାଙ୍କ ଉପରେ ଆକ୍ରୋଶମୂଳକ ଭାବେ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି।
ମୋ ନାଁ ଭାଗୀରଥୀ ବେହେରା।
ଆଚ୍ଛା, କ'ଣ କହିବେ, ଗଛ ସବୁ ଉପାଡ଼ିଲେ କିଏ, କ'ଣ ପାଇଁ ଉପାଡ଼ିଲେ?
ଏସବୁ ଆମ ଗାଁର ମୁରବୀ ଲୋକ, ସେ ଲୋକ ଲଗେଇକି ସବୁ ପଡ଼ିଛି। ଆଉ ସେ କାହିଁକି ଆମକୁ ଆଗରୁ ବୟକଟ ରଖିଥିଲେ, ଆଉ ସେ ବୟକଟ ରଖିବା ପରେ ଆମକୁ କହିଲେ, ତମେ ଲୋକମାନଙ୍କୁ କହିଲେ ଯେ ସେମାନଙ୍କ ସାଙ୍ଗେ କେହି କଥାବାର୍ତ୍ତା କରିବନି। ଆମେ ଲୋକ ଗୋଟେ ରହିଗଲେ ଚୁପଚାପ ହେଇକି। ରହିଗଲା ପରେ କହିଲେ ଲୋକ ତ, ଆମେ ଆଉ କିଛି କହିଲୁନି, ଚୁପଚାପ ଘରେ ରହିଲା ପରେ ସେ କହିଲେ ଶଳା ମାନୁନାହାନ୍ତି ତ, ଶଳା ତାଙ୍କର ସବୁ ନଷ୍ଟ କର, ନହେଲେ ନାହିଁ ସେ ଆଉ ଆମକୁ ଆଉ ମାନିବେନି। ତେଣୁ ତାପରେ ଗାଁରେ ସବୁ ଖଣ୍ଡା ଧରିକି ଲୋକଙ୍କୁ ଲଗେଇକି ମଦ ଖୁଆଇକି ପୁରା 2 ଦିନ ଖଣ୍ଡେ ବୁଲେଇଲେ। ନଳକୂଅକୁ ପାଣି ଆଣିବାକୁ ବି ଛାଡ଼ିଦେଲେନି। ଆଉ କହିଲେ ଶଳା ସୋଦା ବୋଦା କରିବେନି, ମାଇକିନା ତାଙ୍କର ଘରେ ପଶିକି ରହିବେ, ଏମିତି ଭୋକ ଉପାସରେ ମଲାଠୁ ଶଳା ଆସିକି ଆମ ଗୋଡ଼ ତଳେ ପୁଣି ମୁଣ୍ଡିଆ ମାରିବେ। ଆଉ ଏମିତି ପୁରା ସୋଦା ବୋଦା କଲେ। ଆଉ ଏଭଳିଆ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଗଣତାନ୍ତ୍ରିକ ବୟକଟ ଗୋଟେ ପ୍ରଥା ଉଠେଇକି, ଆଉ ବିଂଶ ଶତାବ୍ଦୀ ଆସିଲାଣି, ଅଥଚ ଏଠି ଲୋକମାନେ ଚେତା ପଶୁନାହାନ୍ତି। ଆମକୁ ବୟକଟ ରଖିଛନ୍ତି, ନିଆଁ ପାଣି ଧୂଳା ଭଣ୍ଡାରୀକୁ ସବୁ ଧମକ ଦେଇଛନ୍ତି, ତାଙ୍କୁ କେହି ତାଙ୍କ ସେବା କରିବେନି, ଆଉ ଶଳା ମନକୁ ନିଆଁ ନେଇକି ଆମ ଗୋଡ଼ ତଳେ ପଡ଼ିବେ, ଏସବୁ ବିଭିନ୍ନ ପ୍ରକାର କଥା କହିକି ଆମକୁ ଇଏ କଲେ। ଆମେ ତାପରେ ଚୁପ୍ ହେଇକି ରହିଲା ପରେ ଯେତେବେଳେ ନୀରବ ରହିଗଲୁ, କିଛି ପ୍ରତିବାଦ ନ କଲୁ, ଶେଷକୁ ଆମର ଫସଲ ଫନ୍ଦା ଯାହା ଯେଉଁଠି ଅଛି ନଷ୍ଟ କରୁଛନ୍ତି ଆସିକି। ଆଉ
ଠିକ୍ ଅଛି।
ବ୍ରଜବନ୍ଧୁ ବେହେରା। ଆମର ଗାଁରେ ଦେଶ ବସିକି ଗୋଟେ ନ୍ୟାୟ କରୁଛନ୍ତି। ନ୍ୟାୟ କରିବା ଭିତରେ ସେମାନେ ଭୁଲ ଠିକ୍ ନ୍ୟାୟ କରୁନାହାନ୍ତି, ଠିକ୍ରେ ନ୍ୟାୟ କରୁନାହାନ୍ତି। ବଡ଼ ଲୋକିଆଙ୍କ ପାଇଁ ଗୋଟେ ନ୍ୟାୟ ଆଉ ଗରିବମାନଙ୍କ ପାଇଁ ଗୋଟେ ନ୍ୟାୟ କରୁଛନ୍ତି। ତେଣୁକରି ଆମେ ସେଥିରେ ମୁଁ ବାଦ କଲି, କହିଲି ଦେଖ ଆଉ ଏ ନ୍ୟାୟ ଏଇଟା ଠିକ୍ ହେଉନି। ତୁମେ ବଡ଼ ବଡ଼ିଆ ଲୋକ ଗରିବ ଲୋକଙ୍କ ପାଇଁ ଗୋଟେ ନ୍ୟାୟ, ବଡ଼ ବଡ଼ିଆ ଗରିବ ଧନୀ ଲୋକଙ୍କ ପାଇଁ ଗୋଟେ ନ୍ୟାୟ, ଏରା କ'ଣ ନ୍ୟାୟ କରୁଛ? ନା ହଁ, ମୁଁ ଗାଁର ମୁରବୀ, ମୁଁ ଯାହା ଚାହିଁବି ସେଇଆ କରିବି, ତୁମେ କହିବାକୁ ଏଥିରେ କିଏ ସେ? ତମେ ଯଦି ଆମେ ଯେଉଁଟା କରୁଛୁ, ତୁମେ ଯଦି ଏଥିରେ ତୁମର ମନ ଶାନ୍ତି ହେଉନି, ତୁମେ ଚାହୁଁନ ଏଠି ରହିବାକୁ, ତାହେଲେ ତୁମେ ଆମ ପାଖରୁ ଉଠିଯା, ତୁମେ ଆମ ପାଖରେ ବସିବା ଦରକାର ନାହିଁ। ସେ ଆମର ପ୍ରମୋଦ ମନ୍ତ୍ରୀ, ଆମ ଗାଁର ମୁରବୀ। ସେମାନେ ଯେମିତି ଏମିତି କହିଲେ, ଆମେ କହିଲୁ ହଉ, ଯଦି ତୁମେ କହୁଛ ଆମେ ଉଠିଯିବୁ, ହଉ ହେଲା। ନା ଯଦି ଉଠିଯିବ ତୁମେ, ଆଉ ତୁମେ କାହାକୁ କଥାବାର୍ତ୍ତା କରିବନି, କାହା ସାଥିରେ କଥାବାର୍ତ୍ତା କରିବନି। ଆଉ ତ କହିକି କହିଲେ ସେମାନେ ଯିଏ ତା ସାଥିରେ କଥାବାର୍ତ୍ତା କରିବ ତାକୁ ତୁମେ ସିଏ 10,000 ଟଙ୍କା ଜୋରିମାନା ଦେବ। ଆଉ 10,000 ଟଙ୍କା ଜୋରିମାନା ଦେବ, ଯଦି ସିଏ କଥା ନ ମାନିଲା ନିଆଁ ପାଣି ସବୁ ବନ୍ଦ ହେବ। ଆଉ 10,000 ଟଙ୍କା ଜୋରିମାନା ଯଦି ଯିଏ କହିବ ଆସିକି, ସିଏ ଏଥିରୁ 5,000 ନେବ, ଆଉ 5,000 ଗାଁରେ ରହିବ କୋଠରେ। ଏଇଆ କହିଲେ। ଏଠୁ ଆମେ କହିଲୁ ହଉ। ଆଉ କହିଲେ ଯଦି ଦେଖିବା ଶଳା ଜଣେ ଲୋକ କେମିତି ଆମ କଥା ମାନିବନି, ଆମେ ଦେଖିବା କେମିତି ମାନିବନି ଆଉ କ'ଣ, ଆଉ ତାର ଯାହା ତା ମନକୁ ସିଏ ଆମ ଗୋଡ଼ ଧରୁ ଧରୁ ତର ସହିବନି ଆଉ କ'ଣ। ଏହା କହିକି ଏଠୁ ସେ ହରିବୋଲ ପକେଇକି ସେ ପୁଅ ମୁଣ୍ଡ ଛୁଇଁକି, ଏ ପୁଅ ମୁଣ୍ଡ, ପୁଅ ମରିଯିବ, ବଡ଼ ପୁଅ ମରିଯିବ ବୋଲି କହିଲେ। ଆଉ କହିଲେ ଯଦି ଯିଏ ତାଙ୍କୁ କଥାବାର୍ତ୍ତା କରିବ ତା ବଡ଼ ପୁଅ ମରିବ। ଏଇଆ କହିକି ସିଏ ମୋତେ ଉଠେଇଲେ, ମୁଁ ଉଠିକି ଆଇଲି ଆଉ କ'ଣ। ତାପରେ ଏଠୁ କଥା ହେଲେ, ସେ ତାଙ୍କ ଭିତରେ କ'ଣ କଥା ହେଲେ। ଆଉ ମୋର 2 ଦିନ ପରେ ଯେଉଁ ଶୁକ୍ରବାର ଦିନ, ଏଇ ଶୁକ୍ରବାର ଦିନ ରାତିରେ ମୋର ଏଇ 2 ଗୁଣ୍ଠ ବିଲ ଏଗୁଡ଼ାକ ସବୁ ଉପାଡ଼ି ଦେଇଛନ୍ତି, ଆଉ ଆଳୁ ଏଥିରୁ ତା ଭିତରୁ ଉପାଡ଼ି ଦେଇଛନ୍ତି। ମୁଁ ଏଥିରୁ ଯାହା ହେଲେ 10-15 ହଜାର ପାଏ, ମୋ ଛୁଆ ପିଲା ଚଳନ୍ତି, ଖର୍ଚ୍ଚପାତି ମୁଁ କରେ। ଆଉ ମୁଁ ଆଉ କ'ଣ କରିବି? ଭଗବାନ ହେଇକି ବଡ଼ ଲୋକ, ମୁଁ ଆଉ କାହାକୁ କହିବି? ମୁଁ ନୀରବ ରହିଛି। ଥାନାରେ ଏତଲା ଦେଇଛି, ଥାନାରେ ଏତଲା ଦେଇଛି, ସରପଞ୍ଚକୁ ବି କହିଛି, ସମିତି ସଭ୍ୟକୁ ବି କହିଛି। ସେ କହିଲେ ହଉ ତୁମ କଥା ବୁଝିବୁ।
ମୁଁ ଗୋପାଳ ଚନ୍ଦ୍ର ସାହୁ, ସରପଞ୍ଚଙ୍କ ପ୍ରତିନିଧି।
ଆମର ବରହିଣୀ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଯୋଉ ତୁମ ପଞ୍ଚାୟତରେ ଯୋଉ ବିଶ୍ୱନାଥପୁରରେ ଗୋଟେ ସମସ୍ୟା ହେଇଛି, ତାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ମୋତେ ସେ ଭାଗୀରଥୀ ବେହେରା ଯିଏ, ମୋତେ ସେ ଫୋନ୍ କରିକି 2 ଦିନ ତଳେ ଆପତ୍ତି କରିଥିଲେ। ତାଙ୍କୁ ମୁଁ କହିଥିଲି ଯେ ଆପଣ ଗୋଟେ ଲିଖିତ ଭାବରେ ଗୋଟେ ଦିଅନ୍ତୁ। ସେ ବି କହୁଥିଲେ ପୋଲିସ କେସ୍ କରିବା ପାଇଁ। ମୁଁ କହିଲି, ଦେଖନ୍ତୁ, ଆପଣ ଆମ ସମିତି ଅଛନ୍ତି ଯେଉଁ ପ୍ରତିନିଧି, ତାଙ୍କ ସାଙ୍ଗେ ଟିକେ କଥା ହୁଅନ୍ତୁ, ଆମେ ମିଶିକି ଏଇଟା ଗାଁ ଭିତରେ ମ୍ୟୁଚୁଆଲ୍ କରିଦେବା। କିନ୍ତୁ ଯଦି ଏଭଳି ଘଟଣା ହେଇଥିବ ଗଣତନ୍ତ୍ର ରାଷ୍ଟ୍ରରେ, ଏଇଟା ଠିକ୍ କଥା ନୁହଁ। ଯଦି ଏଇଟା ସତ୍ୟ ହେଇଥିବ, ତାହେଲେ ମୁଁ ଭାବୁଛି ଆମେ ତୀବ୍ର ନିନ୍ଦା କରୁଛୁ ଏ ବିଷୟରେ।
କ'ଣ କହିବେ?
ସେଥିପାଇଁ ମୁଁ ବର୍ତ୍ତମାନ ଚାହୁଁଛି ଯେ ଏଇଟା ଯେମିତି ଯଥାଶୀଘ୍ର ଏଇଟା କମ୍ପ୍ରମାଇଜ୍ ହେଇଯିବ। ଯେହେତୁ ଗୋଟେ ଗାଁ କଥା, ଏଇଟା ଗାଁ ଭିତରେ ସୀମିତ ରହିକି ଏକାଠି ହେଇକି ସମସ୍ତେ ଭାଇଚାରା ମନେ ରଖିକି ସମସ୍ତେ ମିଶିକି ଚଳିଲେ ଆମକୁ ଖୁସି ଲାଗିବ, ସମସ୍ତେ ବି ଗାଁ ଲୋକ ବି ଖୁସିରେ ରହିବେ।
ଏହାପରେ ବି ଗ୍ରାମ ବ୍ରଜବନ୍ଧୁଙ୍କ ପରିବାର ଗ୍ରାମ ସଭାର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଚୁପଚାପ ରହିଯାଇଥିଲେ। ଗତକାଲି ସକାଳୁ ନିଜ ପରିବା କିଆରିକୁ ଯାଇ ଦେଖିଲା ବେଳକୁ ତାଙ୍କର ବିଲରେ ଲଗାଯାଇଥିବା ଆଳୁ, କୋବି ଓ କଖାରୁ ଫସଲଗୁଡ଼ିକୁ କିଏ ନଷ୍ଟ କରିବା ସହ ଗଛଗୁଡ଼ିକୁ ଓପାଡ଼ି ଦେଇଛନ୍ତି। ଏ ସମ୍ପର୍କରେ ବ୍ରଜବନ୍ଧୁ ଆଠଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଆଠଗଡ଼ ପୋଲିସ ରବିବାର ଦିନ ସନ୍ଧ୍ୟାରେ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରି ଫେରିଆସିଛନ୍ତି। ଏ ସମ୍ପର୍କରେ ବଡ଼ଭୂଇଁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଗୋପାଳ ସାହୁଙ୍କ ସହିତ କଥା ହେବା ପରେ ସେ ଏ ବିଷୟରେ 2 ଦିନ ତଳେ ଅବଗତ ହୋଇଛନ୍ତି ଏବଂ ସେ ନିଷ୍ପତ୍ତିକୁ ନିନ୍ଦା କରିବା ସହିତ ଯଥାଶୀଘ୍ର ଗ୍ରାମ ମୁରବୀଙ୍କ ସହିତ କଥା ହୋଇ ଉଭୟ ଗ୍ରାମ ମୁରବୀ ଓ ବ୍ରଜବନ୍ଧୁଙ୍କ ପରିବାରକୁ ମିଳାମିଶା କରିବାକୁ ଶତଚେଷ୍ଟା କରିବା ପାଇଁ ଆମ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି।
ମୁଁ ଗୋପାଳ ଚନ୍ଦ୍ର ସାହୁ, ସରପଞ୍ଚଙ୍କ ପ୍ରତିନିଧି, ଆମର ବରହିଣୀ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଭାଗୀରଥୀ ବେହେରା ଯିଏ, ମୋତେ ସେ ଫୋନ୍ କରିକି 2 ଦିନ ତଳେ ଆପତ୍ତି କରିଥିଲେ। ତାଙ୍କୁ ମୁଁ କହିଥିଲି ଯେ ଆପଣ ଗୋଟେ ଲିଖିତ ଭାବରେ ଗୋଟେ ଦିଅନ୍ତୁ। ସେ ବି କହୁଥିଲେ ପୋଲିସ କେସ୍ କରିବା ପାଇଁ। ମୁଁ କହିଲି, ଦେଖନ୍ତୁ, ଆପଣ ଆମ ସମିତି ଅଛନ୍ତି ଯେଉଁ ପ୍ରତିନିଧି, ତାଙ୍କ ସାଙ୍ଗେ ଟିକେ କଥା ହୁଅନ୍ତୁ, ଆମେ ମିଶିକି ଏଇଟା ଗାଁ ଭିତରେ ମ୍ୟୁଚୁଆଲ୍ କରିଦେବା। କିନ୍ତୁ ଯଦି ଏଭଳି ଘଟଣା ହେଇଥିବ ଗଣତନ୍ତ୍ର ରାଷ୍ଟ୍ରରେ, ଏଇଟା ଠିକ୍ କଥା ନୁହଁ। ଯଦି ଏଇଟା ସତ୍ୟ ହେଇଥିବ, ତାହେଲେ ମୁଁ ଭାବୁଛି ଆମେ ତୀବ୍ର ନିନ୍ଦା କରୁଛୁ ଏ ବିଷୟରେ।
କ'ଣ କହିବେ?
ସେଥିପାଇଁ ମୁଁ ବର୍ତ୍ତମାନ ଚାହୁଁଛି ଯେ ଏଇଟା ଯେମିତି ଯଥାଶୀଘ୍ର ଏଇଟା କମ୍ପ୍ରମାଇଜ୍ ହେଇଯିବ। ଯେହେତୁ ଗୋଟେ ଗାଁ କଥା, ଏଇଟା ଗାଁ ଭିତରେ ସୀମିତ ରହିକି ଏକାଠି ହେଇକି ସମସ୍ତେ ଭାଇଚାରା ମନେ ରଖିକି ସମସ୍ତେ ମିଶିକି ଚଳିଲେ ଆମକୁ ଖୁସି ଲାଗିବ, ସମସ୍ତେ ବି ଗାଁ ଲୋକ ବି ଖୁସିରେ ରହିବେ।
ରାଜତନ୍ତ୍ରରେ ରାଜାମାନେ ଲୋକମାନଙ୍କୁ ଅତ୍ୟାଚାର କରିବା ଫଳରେ ପ୍ରତିଷ୍ଠା ହୋଇଥିଲା ଗଣତନ୍ତ୍ର। ଆଉ ଏବେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସେଇ ପୂର୍ବ ପ୍ରଥା ଫେରି ଆସିଛି ରାଜତନ୍ତ୍ର, ଯାହାକି ଦେଖିବାକୁ ମିଳୁଛି ଆଠଗଡ଼ ଥାନା ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମରେ, ଯେଉଁଠି ଚାଲୁଛି ପ୍ରଜାକୋର୍ଟ। ଆଉ ପ୍ରଜାକୋର୍ଟରେ ଲୋକମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ସେମାନଙ୍କୁ ନିଆଁ ପାଣିରୁ ବାସନ୍ଦ କରାଯାଉଛି, ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଯଦି ଯିଏ ଗ୍ରାମବାସୀଙ୍କ ସହିତ ମିଶିବ, ତାଙ୍କ ଉପରେ ହେଉଛି ଅର୍ଥଦଣ୍ଡ। ଏଭଳି ଏକ ଅମାନୁଷିକ ଅଗଣତାନ୍ତ୍ରିକ ଘଟଣା ଦେଖିବାକୁ ମିଳୁଛି ଆଠଗଡ଼ ଥାନା ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମରେ, ଯେଉଁଠି 2 ଜଣ ଗ୍ରାମବାସୀ ଗ୍ରାମ ସଭାରେ ଏକତ୍ରିତ ହୋଇଥିଲେ ଏବଂ ତାଙ୍କୁ ନିଆଁ ପାଣି ବାସନ୍ଦ କରାଯାଇଥିଲା। ଯଦି ସେମାନେ ନ ମାନିବେ, ସେମାନଙ୍କ ଉପରେ ପ୍ରଜାକୋର୍ଟର ନିୟମ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାଯିବ। ଆଉ ଯେତେବେଳେ ଏଇ କଥାକୁ ସେଇ ପରିବାର ଲୋକ ମାନିଲେ ନାହିଁ, ସେତେବେଳେ ଗ୍ରାମବାସୀର କିଛି ବ୍ୟକ୍ତି ତାଙ୍କ ପନିପରିବା ଫସଲରେ ପଶି ନଷ୍ଟ କରିଛନ୍ତି। ଆଳୁ କିଆରି, କୋବି କିଆରି, କଖାରୁ କିଆରି ନଷ୍ଟ କରିଛନ୍ତି। ଆଉ ଘଟଣା ସମ୍ପର୍କରେ ସେହି ବ୍ୟକ୍ତି ଆଠଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ଅଗଣତାନ୍ତ୍ରିକ ପଦ୍ଧତିରେ ଯେଉଁମାନେ ଆଗକୁ ଆସିଛନ୍ତି, ଆଠଗଡ଼ ଥାନା ହେଉ କି ସରକାର ହେଉ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ରାଜତନ୍ତ୍ର ଲୋପ ପାଇଯାଇଛି, ହେଲେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏବେ ବି ଚାଲୁ ରହୁଛି ପ୍ରଜାକୋର୍ଟ। ଆଠଗଡ଼ ବିଶ୍ୱନାଥପୁର ଗ୍ରାମରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ .com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।